ଆସନ୍ତା 20ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ହେବେ ସାମିଲ। ଏହା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପରିଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରସ୍ତୁତି ଜୋରଦାର। ପବିତ୍ର ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଯାତ୍ରା ଆରମ୍ଭ। ଓଡ଼ିଶାରୁ ପ୍ରାୟ 1000ରୁ ଅଧିକ ଶ୍ରଦ୍ଧାଳୁ ହେଲେ ସାମିଲ। ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସବୁଜ ପତାକା ଦେଖାଇ ଯାତ୍ରାର କଲେ ଶୁଭାରମ୍ଭ। ସୋସିଆଲ ମିଡିଆରେ ବିଜ୍ଞାପନ ପଛରେ ବସିଛି ଡିଜିଟାଲ ପକେଟ ମାର। ଶସ୍ତା ଡ୍ରାଇ ଫ୍ରୁଟ୍ସ ଅଫର ଲୋଭରେ ଗଲା 17,000 ଟଙ୍କା। ଫେସବୁକ୍ ଆଡଭର୍ଟାଇଜ ଦେଖି ଫସିଲେ କଳିଙ୍ଗ ବିହାରର କେଦାରନାଥ। ଗୋଟିଏ କ୍ଲିକ୍ରେ ଖାଲି ହୋଇଗଲା ଆକାଉଣ୍ଟ। ନକଲି ପେଜ୍ ଖୋଲି ଲୁଟୁଛନ୍ତି ସାଇବର ଲୁଟେରା। ଚାକିରି ପାଇବା ପରେ ପର ହେଲା 15 ବର୍ଷର ସ୍କୁଲ ପ୍ରେମ। ପ୍ରେମିକର ନିଷ୍ଠୁରତା ସହି ନପାରି ନଦୀକୁ ଡେଇଁ ପଡ଼ିଥିଲେ ମେଧାବୀ ଛାତ୍ରୀ ଚନ୍ଦ୍ରିକା। ମାଙ୍କ ସହ ହୋଇଥିଲେ ଶେଷ କଥା। ପ୍ରେମିକ ଗିରଫ। ଉଦଳାରେ 4 ଘଣ୍ଟାର ମାରାଥନ ତଦନ୍ତ କଲା ପୋଲିସ। ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଅଗ୍ରସର ହେଲା ମୌସୁମୀ। ଦ୍ରୁତ ଗତିରେ ଆଗକୁ ବଢ଼ି ରାଜ୍ୟର ଅଧିକାଂଶ ଅଂଶକୁ କଲା ସ୍ପର୍ଶ। ସ୍ଥିତି ଅନୁକୂଳ ଥିବାରୁ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ କରିବ ଆଚ୍ଛାଦିତ। ପ୍ରାୟ ସବୁ ଜିଲ୍ଲାରେ ତାପମାତ୍ରା ଯଥେଷ୍ଟ ହ୍ରାସ। ଆଜି ରଜ ସଂକ୍ରାନ୍ତି, ସବୁଠି ଉତ୍ସବର ମାହୋଲ। ଗାଁଠୁ ସହର ସବୁଠି ଉତ୍ସାହ। ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ପିଠା ମିଠା ସାଙ୍ଗକୁ ରଜପାନର ବାସ୍ନାରେ ମହକୁଛି ଗାଁଠୁ ସହର। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ଏବଂ ସର୍ଗୀପତରରେ ଲେଖା ହେଲା ଦିବ୍ୟ ପ୍ରେମର ଅମର କାହାଣୀ। ନନ୍ଦପଡ଼ାରେ ସରିଲା ବାବା ବାଲୁଙ୍କେଶ୍ୱରଙ୍କର ପତର ପେଣ୍ଡି। ମାତା ପାର୍ବତୀଙ୍କ ଘରୁ ମିଳିଲା ସମ୍ମତି। ଆଗକୁ ବଢ଼ିଲା ଦେବ ବିବାହର ପବିତ୍ର ପରମ୍ପରା। ଆଜି ନୃସିଂହ ଦେଉତା ଦେବାଦେବୀଙ୍କୁ ବାଲୁଙ୍କେଶ୍ୱର ବାବାଙ୍କର ଜୀବବାର୍ତ୍ତା। ଘଣ୍ଟ ଶଙ୍ଖ ଭକ୍ତିରେ ଉତ୍ସବ ମୁଖର ସମ୍ବଲପୁର।